ଅବକାରୀ କନେଷ୍ଟବଳଙ୍କ ଘରୁ ଗଞ୍ଜେଇ ଜବତ। ରାୟଗଡ଼ା ଅବକାରୀ ବିଭାଗରେ କାର୍ଯ୍ୟରତ କନେଷ୍ଟବଳ ଦୀପକ ପାଣିଗ୍ରାହୀ ନିଜ ଘରେ ଗଞ୍ଜେଇ ରଖିଥିବା ନେଇ ଏସ୍ଟିଏଫ୍ ଖବର ପାଇ ଚଢ଼ାଉ କରିଥିଲା। ଦୀପକଙ୍କ ଘରୁ 42 କେଜିରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଏହା ସହିତ ଦୀପକଙ୍କୁ ଥାନାକୁ ନେଇ ପଚରାଉଚରା କରାଯାଉଛି। ଜବତ ଗଞ୍ଜେଇ ରାୟଗଡ଼ା ଥାନାଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ଅବକାରୀ କନେଷ୍ଟବଳଙ୍କୁ ଚାକିରିରୁ ମଧ୍ୟ ନିଲମ୍ବନ କରାଯାଇଛି।
ଯେ ଆମର 12 ତାରିଖ ରାତି 9ଟା 30 ପର୍ଯ୍ୟନ୍ତ ଉକ୍ତ କନେଷ୍ଟବଳ କାର୍ଯ୍ୟରତ ଥିଲା ଆମର ସଦର ସବ୍ ଇନ୍ସପେକ୍ଟର ଅଣ୍ଡରରେ। 13 ତାରିଖ ସକାଳଠୁ ସେ ଆବସେଣ୍ଟେଡ଼, ସେ ଅନଅଥରାଇଜ୍ ଆବସେଣ୍ଟ ଅଛି ଏପର୍ଯ୍ୟନ୍ତ ଆମେ ଯାହା ପାଉଛୁ ଖବର। ତେଣୁ ବିଶେଷ ସୂତ୍ରରୁ ଖବର ପାଇଲି, ସବ୍ ଇନ୍ସପେକ୍ଟର ମୋତେ ରିପୋର୍ଟ ଦେଇଛନ୍ତି ଯେ ସେ ଅନଅଥରାଇଜ୍ ରହି ତାକୁ STF ଆଉ ରାୟଗଡ଼ା ଟାଉନରେ ଆରେଷ୍ଟ କରାଯାଇଛି। ଗଞ୍ଜେଇ ତା ଘରେ ଗଚ୍ଛିତ ଥିଲା, 40 KG, 42 KG 250 ଗ୍ରାମ ରିକଭରି କରାଯାଇଛି। ବେଆଇନ ଭାବେ କୌଣସି ଜିନିଷ କରେ, ତାକୁ ଆମେ ନିହାତି କଲେକ୍ଟରଙ୍କ ମାଧ୍ୟମରେ, ଏକ୍ସାଇଜ୍ କମିଶନର ଆଶିଷ ସିଂ କୁମାର ସିଂ ସାର୍ଙ୍କ ମାଧ୍ୟମ ଦ୍ୱାରା ରିପୋର୍ଟ ଜଣାଇ ଆଉ ତାଙ୍କୁ ଆମେ ଠିକ୍ ତାଙ୍କର ଚାକିରିରୁ କିପରି ନିବୃତ୍ତ କରାଯିବ କିମ୍ବା କୋର୍ସ ଅଫ୍ ଆକ୍ସନ୍ ଯାହା ଉପରୁ ଡିରେକ୍ସନ୍ ଆସିବ, ସେଇ ଆକ୍ସନ୍ ଅନୁସାରେ ଆମେ ତାଙ୍କ ପାଇଁ କାର୍ଯ୍ୟ କରିବୁ। ଏବଂ ସେଇ ସୂତ୍ରରୁ ଅନ୍ୟମାନେ ବି ଯଦି କୌଣସି ଇନଭଲ୍ଭ ଥାଆନ୍ତି, ସେମାନଙ୍କୁ ମଧ୍ୟ ବି ସେଇ ଆଇନ ଅନୁସାରେ ଦଣ୍ଡିତ ହେବେ।